ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, କାହିଁକି ଆସିଗଲା ବୋଲି ଲେଖିଛି ଏବଂ କ'ଣ ରହିଛି ପ୍ରକୃତରେ ଅପଡ଼େଟ୍। ବିଶେଷ କରି ଆଜି ବର୍ତ୍ତମାନ ସମୟରେ ଆଲୋଚନା ହୋଇଛି ବିଶେଷ କରି ଆପଣଙ୍କର ରିକ୍ରୁଟମେଣ୍ଟ ବିଷୟରେ, ଯେଉଁଟା ଡିସ୍କସନ୍ ହେଇଛି ଉଚ୍ଚସ୍ତରୀୟ। ଏବଂ ଏଇ ଯେଉଁ ଏସ୍ଏମ୍ଇର ଆପଣଙ୍କର ଏଟା ଯାହାକି ରହିଛି ଅଫିସିଆଲ୍ ଅପଡ଼େଟ୍, ତା ବାଦ ଗୋଟେ ଲେଟର୍ ଯେଉଁଟାକି ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ କିଛି ପରିମାଣରେ ଆଶ୍ୱସ୍ତି ଆଣିବ, ଏଇଟା 100% ସତ। କାହିଁ ଦେଖନ୍ତୁ, ଅର୍ଜେଣ୍ଟ ନୋଟିସ୍ ରହିଛି Standing Committee IV Home and Local Address ତରଫରୁ ଏବଂ ନୋଟିସ୍ ଡାଇରେକ୍ଟ ରହିଛି Secretariat of Odisha Legislative Assembly। Letter number ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱର, ଡେଟ୍ ରହିଛି 31 ଜାନୁଆରୀ 2026ର। From Shri Bidyadhar Majhi, Joint Secretary, to ଚିଠି ଯାଇଛି ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, MLA Chairman, Shri Badrinath Patra, MLA, Shri Ganeshwar Behera, MLA, Shri Bibhuti Bhushan Balwant Ray, MLA, Shri Saroj Kumar Padhi, MLA, Shri Ramachandra Ranjan Biswal, MLA, Shri Akhil Chandra Nayak, MLA। ଯେଉଁଥିରେ କି ଆପଣମାନେ ଦେଖିବେ ବିଭିନ୍ନ Member of Legislative Assembly Shri Sagar Charan Das, Member of Legislative Assembly। ଚିଠି ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, 15th meeting of department related Standing Committee IV 2025-26 during the month of February 2026। ଏବଂ ଫେବୃଆରୀ ଆପଣଙ୍କର ଯେଉଁଟାକି 15 ନମ୍ବର ମିଟିଂ ରହିବ ଡିପାର୍ଟମେଣ୍ଟାଲ, କେବଳ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମୁଁ ଆପଣଙ୍କୁ ଦେଖେଇବି 7 ତାରିଖ ଦିନ। Sir, I am directed to inform that 15th meeting of the departmentally related Standing Committee IV 2025-2026 will be held on 7 2 2026 Saturday at 11:30 a.m. in room number 54 on the Legislative Assembly buildings, Bhubaneswar, to discuss with the Secretariat of School and Mass Education Department and Higher Education Department along with the all director of the said department regarding a review of budget of 2025-2026 as per the program given below. ତ ଆପଣଙ୍କର ବଜେଟ୍ ବିଷୟରେ ହିଁ ଏଇଠି ଆଲୋଚନା ହେବ, ଯେଉଁଟାକି ବଡ଼ ଗ୍ରୀନ୍ ସିଗ୍ନାଲ ବା ଶୁଭ ସଂକେତ। ତା ପୂର୍ବରୁ ଆଉ ଗୋଟିଏ ବଡ଼ ଖୁସି ଖବର ଦେଖି ନିଅନ୍ତୁ। ଡକ୍ଟର ଏନ୍ ଥିରୁମାଲା ନାୟକ, ଯିଏକି ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର Honourable Secretary cum Commissioner cum Secretary, chair a coordination meeting with directors and senior officers to comprehensively review the implementation of key policy discussion on the department. ତ ଫାଇନାଲି ଯେଉଁ ଗୁଡ଼ାକ ଆପଣଙ୍କର କନଫିଡେଣ୍ଟାଲ ବା ଇମ୍ପୋର୍ଟାଣ୍ଟ ମିଟିଂ ରହିଛି, ସେଇ ସବୁ ବିଷୟରେ ଆଲୋଚନା ହୋଇଛି। The meeting focused on assessing the progress of departmental scheme, ଡିପାର୍ଟମେଣ୍ଟର ଯେଉଁ ସ୍କିମ୍ ତାର ପ୍ରୋଗ୍ରେସ୍ ବିଷୟରେ ଆଲୋଚନା ହୋଇଛି। ପ୍ରୋଗ୍ରାମ ଏକ୍ସପେଣ୍ଡିଚର, କେତେ ଖର୍ଚ୍ଚ ହେବ, ଟିଚର୍ସ ରିକ୍ରୁଟମେଣ୍ଟ, ଆଗକୁ କେତେ ଶିକ୍ଷକ ନିଯୁକ୍ତି ଆସିବ, legal matter and the revision of core and NOC guideline। ତ ଆପଣ NOC guideline ମଧ୍ୟରେ ଡିସ୍କସନ୍ ହେଇଛି। Senior officer share updates, identified key challenges and discuss measures of ensure timely execution of decision. ତ ଟାଇମ୍ ଅନୁସାରେ ଆପଣଙ୍କର ସବୁକିଛି କାମ ଏକ୍ଜିକ୍ୟୁସନ୍ ହେବା ପାଇଁ ମଧ୍ୟ ଆପଣଙ୍କର ଡିସ୍କସନ୍ ହେଇଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ଏ ଦୁଇଟି ଲେଟର୍ କେଉଁଠି ନା କେଉଁଠି ଆପଣମାନଙ୍କ ପାଇଁ ଗୋଟେ ସିଗ୍ନାଲ ଦେଇଛି। ତା ଭିତରେ ଦେଖନ୍ତୁ, Director of the Secondary Education Odisha Bhubaneswar ତରଫରୁ ମଧ୍ୟ ଲେଟର୍ ନମ୍ବର ରହିଛି 2927, ଡେଟ୍ ରହିଛି 2/2/26ର। ଇନଫର୍ମେସନ୍ ଆସିଛି ଆପଣଙ୍କର TGT recruitment regarding. Also, the information sought for relating the recruitment of TGT in newly aided high school. The matter depends upon the policy discussion of government. ଆପଣ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟର ପଲିସି ଅନୁସାରେ TGT recruitment ଆସିବ। ରିକ୍ରୁଟମେଣ୍ଟ ବିଷୟରେ ମଧ୍ୟ ଆପଣଙ୍କର ଆଲୋଚନା ହୋଇଛି, ଯେଉଁଟା ଏଟିର ଗ୍ରୀନ୍ ସିଗ୍ନାଲ ଏବଂ ଜିଓ ତଥା ଅନ୍ୟାନ୍ୟ ଯେଉଁ ସମସ୍ୟା ଥିଲା, ସବୁର ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଆସିଛି, ଯେଉଁଟା 7 ତାରିଖକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଆଗକୁ ବଜେଟ୍ ଅଛି, ତେଣୁ ସମସ୍ତେ ଏଇ ଡେଟ୍ଟା କେଉଁଠି ନା କେଉଁଠି ଟିକେ ଆଶା ରଖନ୍ତୁ। ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଲେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।